ଦୀର୍ଘ 10 ବର୍ଷ ଧରି ଗ୍ରାମାଞ୍ଚଳରେ ଷ୍ଟେଟ୍ ବ୍ୟାଙ୍କ୍ ଅଫ୍ ଇଣ୍ଡିଆର କାମ କରୁଥିବା ଗ୍ରାହକ ସେବା କେନ୍ଦ୍ରକୁ ଗ୍ରାହକ ସେବା ପ୍ଲସ୍ କରିବା ଦାବି ନେଇ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କଲେ ମାହାଙ୍ଗା ବ୍ଲକର ସମସ୍ତ ଗ୍ରାହକ ସେବା କେନ୍ଦ୍ରର ପରିଚାଳନା କମିଟିର ସଦସ୍ୟ। ଜନସାଧାରଣଙ୍କୁ ବିଭିନ୍ନ ବିଷୟରେ ସେବା ଦେବା, ଯଥା ଘର ଘର ବୁଲି ବ୍ୟାଙ୍କ ଖାତା ଖୋଲିବା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା, ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ସହିତ ମିଶନ ଶକ୍ତି ଜରିଆରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ ଉଠାଣ ଓ ଋଣ ଟଙ୍କାକୁ ଜମା କାର୍ଯ୍ୟ ନିର୍ଭୁଲ ଭାବରେ କରିଥାନ୍ତି। କୋଭିଡ ଓ ନୋଟବନ୍ଦୀ ସମୟରେ ଲୋକଙ୍କ ଅର୍ଥକୁ ସୁଚାରୁ ରୂପେ କାର୍ଯ୍ୟ କରିଥିଲେ। କିନ୍ତୁ ଏବେ ଓଡ଼ିଶା ସରକାର ଘୋଷଣା କରିଛନ୍ତି, ନୂତନ ଭାବରେ ପ୍ରତି ପଞ୍ଚାୟତରେ ସିଏସ୍ପି ପ୍ଲସ୍ ଖୋଲିବାକୁ ଯାଉଛନ୍ତି। ତେଣୁ ସରକାରଙ୍କ ସିଏସ୍ପି ପ୍ଲସ୍ ଖୋଲିଲେ ପୂର୍ବରୁ କରିଥିବା ସିଏସ୍ପି ମାନଙ୍କ ଜୀବିକା ଉପରେ ପ୍ରଭାବ ପକାଇବ ବୋଲି କହିଛନ୍ତି। ତେଣୁ ଯେଉଁ ପଞ୍ଚାୟତରେ ସିଏସ୍ପି ମାନେ କାର୍ଯ୍ୟ କରୁଅଛନ୍ତି, ସେହିମାନଙ୍କୁ ସରକାରଙ୍କ ଦ୍ୱାରା ନୂତନ ଭାବରେ ଘୋଷିତ ସିଏସ୍ପି ପ୍ଲସ୍ ଯୋଜନା ଅନ୍ତର୍ଭୁକ୍ତ କରିବାକୁ ଦାବି କରିଛନ୍ତି। ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ହିମାଂଶୁ ଶେଖର ବାଗ ଏବଂ ଦୀର୍ଘ 10 ବର୍ଷ ଧରି ସିଏସ୍ପି ଯେଉଁ କଷ୍ଟମର ସର୍ଭିସ୍ ପଏଣ୍ଟ, ଗ୍ରାହକ ସେବା କେନ୍ଦ୍ରର କାର୍ଯ୍ୟ କରୁଅଛି ଏବଂ ଏହା ଆମେ ପାଖାପାଖି ଦୀର୍ଘ 10 ବର୍ଷ ଧରି କରୁଅଛୁ ଏବଂ ବିଭିନ୍ନ ପ୍ରକାର ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା, ଗରିବ କଲ୍ୟାଣ ଯୋଜନା ଏବଂ ଗ୍ରାମୀଣ କ୍ଷେତ୍ରରେ ଯେଉଁ ଯୋଜନା, ତାକୁ ଅଗ୍ରାଧିକାର ଦିଆଯାଏ। ଆମେ ଡୋର୍ ଷ୍ଟେପ୍ରେ ସର୍ଭିସ୍ ଦେଇଛୁ। କିନ୍ତୁ ବର୍ତ୍ତମାନ ଆମେ ଜାଣିବାକୁ ପାଇଲୁ ଯେ ଗଭର୍ଣ୍ଣମେଣ୍ଟ ଏକ ଯୋଜନା କରିଛନ୍ତି, ଯାହାକି ସିଏସ୍ପି ପ୍ଲସ୍। ଆମେ ଏହି ଯୋଜନାରେ ପାଖାପାଖି 10 ବର୍ଷ ଧରି କାମ କରିଛୁ ଏବଂ ନିଜସ୍ୱ ଖର୍ଚ୍ଚରେ ଏସବୁ ଦାୟିତ୍ୱ ତୁଲାଇ ଆସିଛୁ ଏବଂ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଅଗ୍ରାଧିକାର ଦେଇଛି ଏବଂ ଆ ଦ୍ୱାରା ଆମେ ବହୁତ କ୍ଷତିରେ ପଡ଼ିବୁ। ଏବଂ ଯାହାକି ଆମେ ବର୍ତ୍ତମାନ ଆସିଥିଲୁ ମାହାଙ୍ଗା ବ୍ଲକକୁ ଏବଂ ଉନ୍ନୟନ ଅଧିକାରୀଙ୍କୁ ଗୋଟେ ଆମର ଦାବିପତ୍ର ଦେଇଛୁ ଯେ ଆମକୁ ଯଦି ଏଇ ଯୋଜନାରେ ସାମିଲ କରାଯିବ, ତାହେଲେ ଆମେ ଉପକୃତ ହେବୁ ଏବଂ ଏହା ହିଁ ଆମର ଦାବି ରହୁଛି। ଆଉ
ଆମେ ଆଜି ବର୍ତ୍ତମାନ ମାହାଙ୍ଗା ବ୍ଲକରେ ଅଛୁ। ବର୍ତ୍ତମାନ ଆମେ ଆମର ଦାବି, ବର୍ତ୍ତମାନ ଆମେ ଆସିଥିଲୁ ବିଡ଼ିଓ ମହୋଦୟକୁ, ଆମେ ଆମର ଦାବିପତ୍ର ଦେଲୁ। ଆମ ଦାବିପତ୍ରର ପ୍ରଥମ ଲକ୍ଷ୍ୟ ହେଲା ଯେ ଯେଉଁ ଆମେ ଦୀର୍ଘ 10-12 ବର୍ଷ ଧରି ଆମେ ବର୍ତ୍ତମାନ କାମ କରୁଛୁ ପ୍ରତି ପଞ୍ଚାୟତରେ ଆମ ଗ୍ରାହକ ସେବା କେନ୍ଦ୍ର ମାଧ୍ୟମରେ। ସରକାର, କେନ୍ଦ୍ର ସରକାର ଆମକୁ ଯେଉଁ ଉପସ୍ଥାପିତ କରିଥିଲେ ଏବଂ ଆମେ ଦୀର୍ଘ ଦିନ ହେଲା କାମ କରୁଛୁ। କିନ୍ତୁ ଏବେ ସରକାରଙ୍କ ଯେଉଁ ନୂଆ ଯୋଜନା ଆସିଛି, ମାନେ ଆମର ସିଏସ୍ପି ପ୍ଲସ୍, ଯାହା ମାଧ୍ୟମରେ ସେମାନେ ମାନେ ଆମ ନାଁକୁ ବାଦ ଦେଇ ସେମାନେ ନବ ମାନେ ନିଯୁକ୍ତି କରିବାକୁ ଚାହୁଁଛନ୍ତି। ତେଣୁ ଆମେ ସେଥିପାଇଁ ଆମେ ତା ଦାବି ନେଇ ଆମେ ଆଜି ବିଡ଼ିଓ ଦେଖା କରୁଛୁ ଯେ ଆମେ ଯେହେତୁ କାମ ଦୀର୍ଘ ଦିନ କାମ କରୁଛୁ ଏବଂ କରୋନା ସମୟଠୁ ଆରମ୍ଭ କରି ଦୀର୍ଘ ଦିନ କାମ କରି, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତାଠୁ ଆରମ୍ଭ କରି ଯେକୌଣସି ପ୍ରକାର ଏସ୍ଏଚଜି ଗ୍ରୁପ, ସ୍ୱୟଂସହାୟକ ଗୋଷ୍ଠୀର ଆମେ ଦେଇ ଆସିଅଛୁ ପଇସା। ତେଣୁ ସେଥିପାଇଁ ଆମ ଦାବି ଏହା ରହୁଛି ଯେ ଆମକୁ ସେ କାର୍ଯ୍ୟକ୍ରମ କରିବାକୁ ଦିଆଯାଉ। କାରଣ ଆମେ ଏ କାମଟା ଯେହେତୁ ଆମେ ସେ କାର୍ଯ୍ୟକ୍ରମ କରି କଣ୍ଟିନ୍ୟୁ କରିଛୁ, ଏ ବିଷୟରେ ଆମର ଟିକେ ଜ୍ଞାନ ଅଧିକା ଅଛି। ଯେଉଁମାନେ ନବନିଯୁକ୍ତ ହେବେ, ସେମାନଙ୍କୁ ଜ୍ଞାନ ଦେଇ କାମ କରିବାକୁ ହେଲେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଯେହେତୁ ଆମେ ସେ ପ୍ଲାଟଫର୍ମ ଅଛୁ, ସେଥିପାଇଁ ଆମର କୌଣସି ପ୍ରକାର ଅସୁବିଧା ହେବନି। ଏବଂ ଆମ ଯେହେତୁ ଆମେ ଗୋଟା ଟୋଟାଲି କାମ କରି ବ୍ୟାଙ୍କକୁ ବିଭିନ୍ନ ପ୍ରକାର ମାନେ ଇନ୍ସୁରାନ୍ସରେ ସହଜ କରୁଛୁ ଏବଂ ବ୍ୟାଙ୍କ ପାଖରେ ଆମେ ଆଗାମୀ 10 ବର୍ଷରେ ବହୁତ ଥର ପୁରସ୍କୃତ ହେଇଛୁ ଆମେ ଭଲ କାମ କରିଥିବାରୁ। ତେଣୁ ଆମର ସରକାର ପାଖରେ ଦାବି, ଯେହେତୁ ଆମକୁ ସେମାନେ ଏଥିରେ ସାମିଲ କରନ୍ତୁ, ପ୍ରତି ପଞ୍ଚାୟତ ୱାଇଜରେ ସିଏସ୍ପି ପ୍ଲସରେ ଦେଇ ଆମକୁ ତା ଦେହରେ ଆଡ୍ କରନ୍ତୁ।